ସୁସ୍ୱାଗତମ ଦର୍ଶକ ବନ୍ଧୁ। ଅତୀତରେ ଚବନ ଭାଇନା ଚ୍ୟାନେଲ ତରଫରୁ କରାଯାଇଥିବା 37ଟି ଭିଡ଼ିଓକୁ ଆଧାର କରି ଆମେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, ଯାହାର ନାଁ ହେଉଛି ଦିଅ ଉତ୍ତର ପାଅ ହଜାର। ଆଜି ତାର ତୃତୀୟ ଅଧ୍ୟାୟ ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ଏ ଅବସରରେ ଆମ ସହିତ ଆଜି ଅଛନ୍ତି ନୟାଗଡ଼ ସହର ନିକଟସ୍ଥ ମଧୁବନ ଗ୍ରାମର ଶ୍ରୀ ମନୋଜ କୁମାର ବିଶ୍ୱାଳ, ଯିଏକି ରାଧାନାଥ ଟ୍ରେନିଂ କଲେଜରେ ବର୍ତ୍ତମାନ ବିଏଡ୍ କରୁଛନ୍ତି। ମନୋଜ ଭାଇ, ଆପଣଙ୍କୁ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଆମର ଅତୀତରେ ଯେଉଁ 37ଟି ଭିଡ଼ିଓ କରାଯାଇଥିଲା, ତାକୁ ତନ୍ନ ତନ୍ନ କରି ଅଧ୍ୟୟନ କରିଥିବେ ଏବଂ ଭଲ ଭାବରେ ତାକୁ ଆପଣ ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରିଥିବେ। ଆମେ ଯେତେ ପ୍ରଶ୍ନ ଆଜି ଆପଣଙ୍କ ପାଇଁ ଏଠାକୁ ଆଣିଛୁ, ସେ ସମସ୍ତ ପ୍ରଶ୍ନ ସେ 37ଟି ଭିଡ଼ିଓ ଭିତରୁ ହିଁ ଆଣିଛୁ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମର ନିୟମାବଳୀ ସମ୍ପର୍କରେ କିଛି ସୂଚନା ଦେଉଛି। ମୁଁ ଆପଣଙ୍କୁ ଗୋଟିକ ପରେ ଗୋଟିଏ 10ଟି ପ୍ରଶ୍ନ ପଚାରିବି। ପ୍ରତିଟି ସଠିକ ଉତ୍ତର ପାଇଁ ଆପଣଙ୍କୁ ନିସ୍ୱାର୍ଥଙ୍କ ତରଫରୁ ଦିଆଯିବ 100 ଟଙ୍କା ପୁରସ୍କାର ରାଶି। ଯଦି ପ୍ରତ୍ୟକ୍ଷ ଭାବରେ ଆପଣ ଉତ୍ତର ଦିଅନ୍ତି, ତେବେ 100 ଟଙ୍କା ପୁରସ୍କାର ରାଶି ଲାଭ କରିବେ ଏବଂ ଯଦି ଆପଣ କ, ଖ, ଗ, ଘ ଅପସନ୍ସ ପାଇଲା ପରେ ତାର ସଠିକ ଉତ୍ତର କହନ୍ତି, ତେବେ ଆପଣଙ୍କୁ ନିସ୍ୱାର୍ଥଙ୍କ ତରଫରୁ 50 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏଇଭଳି ଭାବରେ ଆମେ 10ଟି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ ଏବଂ 10ଟି ପ୍ରଶ୍ନ ଭିତରେ ଆପଣ ଯେତେ ଟଙ୍କା ପ୍ରାପ୍ତ ହେଇଥିବେ, ତାହାକୁ ହିଁ ପୁରସ୍କାର ମନେକରି ଆପଣଙ୍କୁ ଏଠାରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେବେ ଆଉ ବିଶେଷ ବିଳମ୍ବ କରିବା ନାହିଁ, ଆମ ହାତରେ ସମୟ ବହୁତ କମ୍ ଅଛି। ଆମେ ତେଣୁ ବର୍ତ୍ତମାନ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ଆପଣ ଆମର ଯେଉଁ ଅତୀତର 37ଟି ଯାକ ଭିଡ଼ିଓ ଦେଖିଛନ୍ତି, ତାରି ଭିତରୁ ପ୍ରଶ୍ନ ଆମେ ପଚାରିଛୁ। ପ୍ରଥମ ପ୍ରଶ୍ନ, ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ହୋଇଥିବା ଉଠକଙ୍କାଳ କବିତା ଆମେ ଅତୀତରେ ଆମର ଗୋଟିଏ ଭିଡ଼ିଓରେ ପାଠ କରିଥିଲୁ ଏବଂ ଏଥିରେ ଅଛି ସର୍ବମୋଟ ଆଠଟି ପଦ। ଆପଣଙ୍କୁ ଆଜିର ପ୍ରଥମ ପ୍ରଶ୍ନ, ଏଇ ଆଠଟି ପଦ ମଧ୍ୟରୁ ଶେଷ ପଦର ପ୍ରଥମ ଧାଡ଼ିଟି କ'ଣ ଅଟେ? ଗୋଦାବରୀଶ ମହାପାତ୍ରଙ୍କର ଉଠକଙ୍କାଳ, ସେଥିରେ ରହିଛି ସର୍ବମୋଟ ଆଠଟି ପଦ। ଆଠଟି ପଦ ମଧ୍ୟରୁ ଯେଉଁ ଶେଷ ପଦଟି, ଶେଷ ପଦର ପ୍ରଥମ ଧାଡ଼ି କ'ଣ ଅଟେ? କୋଉଠୁ ଆରମ୍ଭ ହେଇଛି ଶେଷ ପଦ? ଅପସନ୍ସ କ, ମୁଁ ଯେତେବେଳେ ଅପସନ୍ସ ଆପଣଙ୍କୁ ଦେବି, ଆପଣ କ, ଖ, ଗ, ଘ ସବୁ ଦେଖିଦେଇ ପାରନ୍ତି। କ, ଚିରବନ୍ଦିତା ବନ୍ଦିନୀ ମାତା ବନ୍ଧନ ଫେଇବାରେ। ଖ, ହାଡ଼ ପାଶୁ ଆଜି ଭାଷା ବହି ଆସୁ ଫୁଟୁ ମଡ଼ା ମୁଖେ ହସ। ଗ, ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା। ଘ, କଥା କହ କଥା କହ କଙ୍କାଳ ସେ କେତେ ଯୁଗର କଥା। Which is the correct one? ସଠିକ ଉତ୍ତର ଦେଇପାରିଲେ ଆପଣଙ୍କୁ ନିସ୍ୱାର୍ଥଙ୍କ ତରଫରୁ ଦିଆଯିବ। ନିସ୍ୱାର୍ଥ ଏକ ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଭଳି ଏକ ସାମାଜିକ ସଂଗଠନ, ତାଙ୍କ ତରଫରୁ ଦିଆଯିବ ଏକ 50 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ, କାରଣ ଆପଣ ଅପସନ୍ସ ଜାଣିଲା ପରେ ତାର ସଠିକ ଉତ୍ତର ଦେବାକୁ ଯାଉଛନ୍ତି।
ଅପସନ୍ସ ଗ।
ଗ, ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା। Correct answer. ବିଦରୀ ଉପର ନିର୍ମଳ ତବ ପଞ୍ଜରୁ ଉଠୁ ବ୍ୟଥା। ସଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ପ୍ରଥମ ପ୍ରଶ୍ନର ଅପସନ୍ସ ପାଇଲା ପରେ ସଠିକ ଉତ୍ତର ଦେଇଥିବାରୁ ନିସ୍ୱାର୍ଥଙ୍କ ତରଫରୁ ଏ 50 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ପାଇଁ ନିବେଦନ। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ଏବଂ ବର୍ତ୍ତମାନ ମନୋଜ ଭାଇ, ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନ ମନ ଦେଇ ଶୁଣନ୍ତୁ। ମୋର ବିଶ୍ୱାସ ରହିଛି, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଆପଣ ଦେବାକୁ କ୍ଷମ ହେଇପାରିବେ। ଆପଣ ଜାଣିଛନ୍ତି, ଆମ ଦେଶରେ 73ତମ ସମ୍ବିଧାନ ସଂଶୋଧନ କରାଯାଇ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ପ୍ରଶ୍ନ ହେଉଛି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏଇ 73ତମ ସମ୍ବିଧାନ ସଂଶୋଧନ ପରେ ପରେ କେବେଠାରୁ କାର୍ଯ୍ୟକାରୀ କରାଗଲା? ଆପଣ ଏକ ମିନିଟ୍ ଭିତରେ ଉତ୍ତର ଦେବେ। ଏକ ମିନିଟ୍ ଭିତରେ ଦେଇ ନପାରିଲେ ଆମେ ଅପସନ୍ସ ନିକଟକୁ ଯିବୁ ଏବଂ ଅପସନ୍ ଯଦି ଆପଣ ଚାହିଁବେ, ଅପସନ୍ ଚାହିଁବେ?
ଅପସନ୍ସ।
ଅପସନ୍ସ କ, 1991 ମସିହା ଅପ୍ରେଲ 24 ତାରିଖ, 1992 ମସିହା ଅପ୍ରେଲ 24 ତାରିଖ, 1993 ମସିହା ଅପ୍ରେଲ 24 ତାରିଖ, 1997 ମସିହା ଅପ୍ରେଲ 24 ତାରିଖ।
ଅପ୍ରିଲ 24 ତାରିଖ ହେଇଛି ମସ୍ତ, ନାଇଁ କି? ଯେଉଁଦିନ ଜାତୀୟ ପଞ୍ଚାୟତ ଦିବସ ମାନେ ପାଳନ କରୁ।
କ, 1991।
1991 April 24। I am sorry, wrong answer. The correct answer is 1993 ମସିହା ଅପ୍ରିଲ 24। କାରଣ 92 ମସିହାରେ ସଂଶୋଧନ କରାଗଲା ଏବଂ 93 ମସିହାରେ ଏହାକୁ କାର୍ଯ୍ୟକାରୀ କରାଗଲା। 93 ମସିହା ଅପ୍ରିଲ 24ରୁ କାର୍ଯ୍ୟକାରୀ ହେଇଥିଲା। ଉତ୍ତରଟି ଠିକ୍ ହେଇପାରିନି। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। Are you ready ନା?
Yes.
ମନ ଦେଇ ଶୁଣନ୍ତୁ ତୃତୀୟ ପ୍ରଶ୍ନଟିକୁ। ମୁଁ ଆପଣଙ୍କୁ ସାବାସୀ ନିଶ୍ଚିତ ଭାବରେ ଦେବି, କାରଣ ଆପଣ ଗୋଟେ ପଜିଟିଭିଜିମ୍ ଭିତରୁ ଆରମ୍ଭ କରିଛନ୍ତି ଆମର ଆଜିର ଏ କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇପାରିଛନ୍ତି, ଯାହା ଆପଣଙ୍କ ପୂର୍ବରୁ ଯେଉଁ ଦୁଇ ଜଣ କମ୍ପିଟିଟର୍ସ ଆସିଥିଲେ ଏଠାକୁ, ସେମାନେ ଦେଇପାରିନଥିଲେ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇପାରିଛନ୍ତି। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଫୁଟା ଡଙ୍ଗାର ନାଉରୀ କହି କିଏ ସମାଲୋଚନା କରିଥିଲେ? You need options?
Options.
Options ଠିକ୍ ଅଛି। ମହାତ୍ମା ଗାନ୍ଧୀ କ, ଖ ପଣ୍ଡିତ ଜବାହରଲାଲ ନେହେରୁ, ଗ ପଣ୍ଡିତ ମଦନ ମୋହନ ମାଲବ୍ୟ, ଘ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ।
ଅପସନ୍ସ ଘ, ଚକ୍ରବର୍ତ୍ତୀ ରାଜଗୋପାଳ। ଅପସନ୍ସ ଘ।
ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, କରେକ୍ଟ ଆନ୍ସର। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ତାଙ୍କୁ ଫୁଟା ଡଙ୍ଗାର ନାଉରୀ କହି ସମାଲୋଚନା କରିଥିଲେ, ନାଇଁ?
ଆଜ୍ଞା।
କିନ୍ତୁ ମହାତ୍ମା ଗାନ୍ଧୀ କହିଥିଲେ, "Is the patriot among the patriots of India." ଆମେ ଏ ସମ୍ପର୍କରେ ଅତୀତରେ ଆଲୋଚନା କରିଥିଲେ। ଚମତ୍କାର ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସେଇ 50 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହେବେ। 50 ଟଙ୍କା ପୁରସ୍କାର ରାଶି ଆପଣଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି ନିସ୍ୱାର୍ଥଙ୍କ ତରଫରୁ। ନିସ୍ୱାର୍ଥ ଏହି ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କ ତରଫରୁ ଦିଆଯାଉଛି 50 ଟଙ୍କା ପୁରସ୍କାର ରାଶି। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟ। ଜଣାପଡ଼ୁଛି ଆପଣ ଖୁବ୍ ଭଲ ଭାବରେ ତାକୁ ପଢ଼ିଛନ୍ତି, କେବଳ ନାଁଟି ଆପଣଙ୍କର ମନେ ପଡ଼ୁନଥିଲା। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ସମୁଦି। ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କର ଝିଅ ମହାତ୍ମା ଗାନ୍ଧୀଙ୍କର ସାନ ପୁଅ ଦେବଦାସ ଗାନ୍ଧୀଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଆମେମାନେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନ ମନ ଦେଇ ଶୁଣନ୍ତୁ। ଇଂରେଜମାନଙ୍କ ବିରୁଦ୍ଧରେ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ଭବାନୀ ପାଠକ ଓ ମଜନୁ ଶାହ? ଭବାନୀ ପାଠକ ଏବଂ ମଜନୁ ଶାହ ଇଂରେଜମାନଙ୍କ ବିରୁଦ୍ଧରେ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ?
ସନ୍ନ୍ୟାସୀ ବିଦ୍ରୋହ।
ସନ୍ନ୍ୟାସ ବିଦ୍ରୋହ, କରେକ୍ଟ ଆନ୍ସର। ଏବଂ 100 ଟଙ୍କା ପୁରସ୍କାର ରାଶି ଆପଣଙ୍କୁ ନିସ୍ୱାର୍ଥଙ୍କ ତରଫରୁ ପ୍ରଦାନ କରାଯାଉଛି। ଦୟାକରି ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ। ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଚାରୋଟି ପ୍ରଶ୍ନ ଭିତରୁ ତିନୋଟି ପ୍ରଶ୍ନର ସେ ସଠିକ ଉତ୍ତର ଦେଇ ସାରିଲେଣି ଏବଂ ଚମତ୍କାର ଢଙ୍ଗରେ ବର୍ତ୍ତମାନ 200 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହୋଇସାରିଲେଣି। ବହୁତ ବହୁତ ଧନ୍ୟବାଦ। ମନୋଜ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ। ବହୁତ ଧନ୍ୟବାଦ, ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ସମ୍ବଲପୁର ଜିଲ୍ଲାର ରେମଡ଼ାରେ ପ୍ରତିବର୍ଷ କେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ?
ହେରା ପଞ୍ଚମୀ ଦିନ।
ହେରା ପଞ୍ଚମୀ କେବେ ପଡ଼େ?
ରଥଯାତ୍ରାର 5 ଦିନ।
ରଥଯାତ୍ରା 3 ଦିନ ପରେ।
3 ଦିନ ପରେ।
ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ, ହେରା ପଞ୍ଚମୀ ଦିନ। ସଠିକ ଉତ୍ତର, ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ପୁଣି 100 ଟଙ୍କା ପୁରସ୍କାର ରାଶି ନିସ୍ୱାର୍ଥଙ୍କ ତରଫରୁ ସେ ଗ୍ରହଣ କରୁଛନ୍ତି। ଅଜସ୍ର ବଧେଇ। ମନୋଜ ଭାଇଙ୍କ ପାଇଁ ପୁଣି ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ, କାରଣ ଆମର ମାତ୍ର ପାଞ୍ଚଟି ପ୍ରଶ୍ନ ଭିତରୁ ପଚରାଯାଇଛି ଏବଂ ତାର ଭିତରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସେ 300 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ମୁଁ ଦେଖୁଛି ଆପଣ ଗୋଟା ପରେ ଗୋଟିଏ ସଠିକ ଉତ୍ତର ଦେଉଛନ୍ତି ଏବଂ ସବୁ ଉତ୍ତର ଦେଇ ଆପଣ ସବୁ ଟଙ୍କା ଆମଠାରୁ ନେଇଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ। ଶିଶୁ କଲମ ତରଫରୁ ପ୍ରକାଶିତ ଗୋଟିଏ ଗ୍ରନ୍ଥ, ଗ୍ରନ୍ଥର ନାଁ ହେଉଛି ଶ୍ରୀ ସାଇ ସମର୍ଥ ସଚ୍ଚରିତ। ଏ ଗ୍ରନ୍ଥର ଓଡ଼ିଆ ଅନୁବାଦକ କିଏ ଅଟନ୍ତି?
ଅପସନ୍ସ।
ଅପସନ୍ସ। ଶିଶୁ କଲମ ତରଫରୁ ପ୍ରକାଶିତ ଶ୍ରୀ ସାଇ ସମର୍ଥ ସଚ୍ଚରିତ ଗ୍ରନ୍ଥର ଓଡ଼ିଆ ଅନୁବାଦକ: କ ଜନ୍ମେଜୟ ପ୍ରଧାନ, ଖ ଶୋଭାକର ଦାସ ଫତେ ସିଂ, ଗ ଶ୍ରୀ ଗୁରୁଜୀ ବା ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀ, ଘ ଶ୍ରୀମତୀ ମନସ୍ୱିନୀ ରଥ।
ଅପସନ୍ସ ଖ।
ଅପସନ ଖ ଶୋଭାକର ଦାସ ଫତେ ସିଂ, କରେକ୍ଟ ଆନ୍ସର। ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ସେଥିପାଇଁ 50 ଟଙ୍କା ପୁରସ୍କାର ରାଶି ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରଦାନ କରୁଛୁ। ଏହାକୁ ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ ଏବଂ ଏ ଆମାଉଣ୍ଟ ଆପଣଙ୍କୁ ଦିଆଯାଉଅଛି ନିସ୍ୱାର୍ଥଙ୍କ ତରଫରୁ। ଏହାକୁ ଗ୍ରହଣ କରିବା ପାଇଁ ନିବେଦନ। ବହୁତ ବହୁତ ଧନ୍ୟବାଦ। ୟା ପରେ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ଏହି ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଆପଣ ଦେଇପାରିବେ ବୋଲି ମୋର ଆଶା ରହିଛି। ନିଶ୍ଚିତ ଭାବରେ ଦେଇପାରିବେ, କାରଣ ଆପଣଙ୍କର କୋର୍ସ ଭିତରୁ ପ୍ରାୟତଃ ଆସିଛି କହିଲେ ଚଳେ, ଆପଣଙ୍କୁ ଜାଣିଥିବେ। ଜାତୀୟ କଂଗ୍ରେସର ଜନ୍ମ ପରେ କିଏ ଥିଲେ ଭାରତର ପ୍ରଥମ ବ୍ୟକ୍ତିଗତ ବିପ୍ଳବୀ, ଯିଏକି ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ? ଜାତୀୟ କଂଗ୍ରେସର ଜନ୍ମ ପରେ କିଏ ଥିଲେ ଭାରତର ପ୍ରଥମ ବ୍ୟକ୍ତିଗତ ବିପ୍ଳବୀ, ଯିଏକି ଜଣେ ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ?
ବାସୁଦେବ ଚାପେକର।
ମଦନଲାଲ ଧିଙ୍ଗରା, ଦାମୋଦର ହରି ଚାପେକର, ମଙ୍ଗଳ ପାଣ୍ଡେ, ଉଦ୍ଦାମ ସିଂ।
ଦାମୋଦର ହରି ଚାପେକର।
ଆପଣ ବାସୁଦେବ ହରି ଚାପେକର ବୋଲି କହିଲେ ପ୍ରଥମେ।
ଥ୍ରୀ ବ୍ରଦର୍ସ ତାଙ୍କ ଥିଲେ ତ।
ଚାପେକର ବ୍ରଦର୍ସ ଥିଲେ, କିନ୍ତୁ ବାସୁଦେବ ହରି ଚାପେକର ମଧ୍ୟ ଜଣେ ଭାଇ। କିନ୍ତୁ ବାସୁଦେବ ହରି ଚାପେକର ଯେହେତୁ ଆପଣ ପ୍ରତ୍ୟକ୍ଷ ଭାବରେ ଭୁଲ ଉତ୍ତର ଦେଇଦେଲେ, ତେଣୁ ଆପଣଙ୍କୁ ଏଥିପାଇଁ ଆମେ କୌଣସି ପୁରସ୍କାର ଦେଇପାରିବୁ ନାହିଁ। କିନ୍ତୁ ଦାମୋଦର ହରି ଚାପେକର is the correct answer, କାରଣ ଯେଉଁ ର୍ୟାଣ୍ଡ ମର୍ଡର କେସ୍ ହେଇଥିଲା, ସେ ଥିଲେ ଦାମୋଦର ହରି ଚାପେକର, ବାଲକୃଷ୍ଣ ହରି ଚାପେକର ଏବଂ ଆଉ ଜଣେ ଭାଇ ହେଉଛନ୍ତି ବାସୁଦେବ ହରି ଚାପେକର।
ବାସୁଦେବ।
କିନ୍ତୁ ସେମାନଙ୍କ ଭିତରୁ ଦାମୋଦର ହରି ଚାପେକର ହେଉଛନ୍ତି ପ୍ରଥମ ବିପ୍ଳବୀ, ଯିଏକି ଇଂରେଜ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ।
ଚାପେକର
ଆପଣ ପ୍ରାୟ ପାଖାପାଖି ଯାଇ ଗଲେ, କିନ୍ତୁ ଅନଫର୍ଚୁନେଟଲି ଅପସନ୍ସ ଜାଣିବା ପୂର୍ବରୁ ଆପଣ ସଠିକ ଉତ୍ତର ଦେବାକୁ ଚେଷ୍ଟା କଲେ ଏବଂ ତା ଭୁଲ ଉତ୍ତର ଥିଲା, ତେଣୁ ଆପଣଙ୍କୁ ଦିଆଯାଇପାରିଲା ନାହିଁ। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଚମତ୍କାର ଚମତ୍କାର ଢଙ୍ଗରେ ଆପଣ ଆଗେଇ ରହୁଛନ୍ତି ଆମର ଏ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମେ ଅଷ୍ଟମ ପ୍ରଶ୍ନ ନିକଟକୁ ଯିବା। ମୋର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆପଣ ଅଷ୍ଟମ ପ୍ରଶ୍ନର ମଧ୍ୟ ସଠିକ ଉତ୍ତର ଦେବାକୁ କ୍ଷମ ହୋଇପାରିବେ, କାରଣ ତନ୍ନ ତନ୍ନ କରି ଆପଣ 37ଟି ଭିଡ଼ିଓକୁ ଭଲ ଭାବରେ ଦେଖିଛନ୍ତି ଏବଂ you have gathered very good informations about history and culture, ଯାହାକି ଆମେ ଡିସ୍କସନ୍ସ କରିଥିଲେ ଇନ୍ ଆୱାର 37 ଭିଡ଼ିଓସ୍। ବର୍ତ୍ତମାନ ଇଏ ଏକ ବଡ଼ କଷ୍ଟଦାୟକ ପ୍ରଶ୍ନ, କାରଣ ଇଏ ଆପଣଙ୍କର କୋର୍ସ ଭିତରେ ନାହିଁ, କେବଳ ଭିଡ଼ିଓ ଭିତରେ ରହିଛି। ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମେ ଦୁଇଟି ସ୍ପେସିଫିକ୍ ଭିଡ଼ିଓ ପ୍ରସ୍ତୁତ କରିଛୁ। ଗୋଟିଏ ହେଉଛି ଅଫତାବ ହୁସେନଙ୍କ ସହିତ, ଆଉ ଗୋଟେ ହେଉଛି ବିଜନ ପାଇକ ଭାଇଙ୍କ ସହିତ।
ବିଜନ ଭାଇଙ୍କ ସହିତ।
ତାରି ଭିତରୁ ଏ ପ୍ରଶ୍ନ। ଦୁଃଖର ଦୟଣା ପିନ୍ଧି ତୁମ ଭଳି ମହମହ ବାସୁଛି ହେ ପ୍ରଭୁ, ତୁମ ରତ୍ନ ବେଦୀ ପରେ ରକ୍ତ ବେଦୀ ପରେ ଆଜି କବିତାର କୈବଲ୍ୟ ଢାଳୁଛି। ଏ କବିତା ପଙ୍କ୍ତି ଆମେ ସେତେବେଳେ ଆଲୋଚନା କରିଛୁ। ଆପଣଙ୍କୁ ଆମର ପ୍ରଶ୍ନ, ଏ କବିତା ପଦ କିଏ ରଚନା କରିଛନ୍ତି? ଦୁଃଖର ଦୟଣା ପିନ୍ଧି ତୁମ ଭଳି ମହମହ ବାସୁଛି ହେ ପ୍ରଭୁ, ତୁମ ରତ୍ନ ବେଦୀ ପରେ ରକ୍ତ ବେଦୀ ପରେ ଆଜି କବିତାର କୈବଲ୍ୟ ଢାଳୁଛି। ଡିଫିକଲ୍ଟ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ।
ଗୋପବନ୍ଧୁ ଦାସ।
Gopabandhu Das, I'm sorry, not correct answer. In our options, no name of Gopabandhu Das is there. Aftab Hussain, Hussain Ravi Gandhi, Khageshwar Mahtab, Lakshmikanta Tripathi.
Khageswar.
Khageswar Mahtab ସଠିକ ଉତ୍ତର ଥିଲା।
ଖଗେଶ୍ୱର।
କାରଣ ଖଗେଶ୍ୱର ମହତାବ ଏ କବିତା ପଙ୍କ୍ତିଟି ରଚନା କରିଛନ୍ତି ବୋଲି ଆମେ ପ୍ରଥମେ ଉଲ୍ଲେଖ କରି ତାପରେ ଆମେ ଗୋଟିଏ ପ୍ରଶ୍ନ ନିକଟକୁ ଯାଇଛୁ।
ଅପସନ୍ସ ନେଇଥିଲେ।
ଅପସନ୍ସ ନେଇଥିଲେ ଆହୁରି ବେଟର ହେଇଥାନ୍ତା। I am sorry, you have lost the eighth question, though it was comparatively difficult one. ବର୍ତ୍ତମାନ ଆପଣ ନବମ ପ୍ରଶ୍ନ ନିକଟକୁ ଆମେ ଯିବା ଏବଂ ନବମ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣ ଏହାର ସଠିକ ଉତ୍ତର ଦେଇପାରିବେ। ଏହାର ଆଲୋଚନା ମଧ୍ୟ ଆମେ ମାନେ କରିଛୁ ଅତୀତରେ। ପ୍ରଶ୍ନ ହେଉଛି ନିଆଁଖୁଣ୍ଟାର ପ୍ରଥମ ସଂଖ୍ୟା। ନବମ ପ୍ରଶ୍ନ, ନିଆଁଖୁଣ୍ଟାର ପ୍ରଥମ ସଂଖ୍ୟା କେବେ ଆତ୍ମପ୍ରକାଶ କରିଥିଲା?
ଅପସନ୍ସ।
ଅପସନ୍ସ ହେଉଛି 1930 ମସିହା ମାର୍ଚ୍ଚ ମାସ 23 ତାରିଖ, 1938 ମସିହା ମାର୍ଚ୍ଚ ମାସ 12 ତାରିଖ, 1942 ମସିହା ଅଗଷ୍ଟ 9 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ।
ଅପସନ୍ କ, 1930 ମସିହା ମାର୍ଚ୍ଚ 23 ତାରିଖ।
23 ତାରିଖ। I'm sorry, not correct answer. The correct answer is 1938 ମସିହା ମାର୍ଚ୍ଚ 12 ତାରିଖ।
March 12। ମାର୍ଚ୍ଚ 12। ମାର୍ଚ୍ଚ।
ମାର୍ଚ୍ଚ 12, 14 ଦାଣ୍ଡି ମାର୍ଚ୍ଚର ଦିନ। 8 ବର୍ଷ ପରେ ବ୍ରହ୍ମପୁର ସହରରୁ ଆତ୍ମପ୍ରକାଶ କରିଥିଲା
ନିଆଁକୁଣ୍ଟା।
ଏବଂ ପରବର୍ତ୍ତୀ ସମୟରେ ତାହା ପଳେଇ ଆସିଥିଲା କଟକ। ବର୍ତ୍ତମାନ ଆମେ ଯିବା ଆମର ଶେଷ ପ୍ରଶ୍ନ ନିକଟକୁ, ଦଶମ ପ୍ରଶ୍ନ ନିକଟକୁ, ଏବଂ ଦେଖିବା ଦଶମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବାକୁ କ୍ଷମ ହେଉଛନ୍ତି ନା ନାହିଁ। ନିଶ୍ଚିତ ଭାବରେ ଦେବାକୁ କ୍ଷମ ହେଇପାରିବେ।
ଦଶମ ପ୍ରଶ୍ନଟି ଏଇଭଳି, ଗାନ୍ଧିଜୀଙ୍କର ଏକ ପ୍ରିୟ ବାକ୍ୟ ହେଉଛି "ନିର୍ବଳ କେ ବଲ ରାମ", ଅର୍ଥାତ୍ ନିର୍ବଳର ବଳ ହେଉଛି ରାମ ନାମ। ଏଇ ରାମ ନାମ ଭିତରୁ ସେ ଅଜସ୍ର ଶକ୍ତି ଲାଭ କରୁଥିଲେ, ନାଇଁ କି? ଏହି ଆପ୍ତବାକ୍ୟଟିକୁ ଗାନ୍ଧିଜୀ ଜଣେ ପ୍ରଖ୍ୟାତ ମଧ୍ୟଯୁଗୀୟ ଭକ୍ତ କବିଙ୍କର ଏକ ବିଖ୍ୟାତ ଜଣାଣ ପଦରୁ ଉଦ୍ଧାର କରିଅଛନ୍ତି। ସେହି ମଧ୍ୟଯୁଗୀୟ ଭକ୍ତ କବି କିଏ ଅଟନ୍ତି? ନିର୍ବଳ କେ ବଲ ରାମ।
ସୁରଦାସ।
ସୁରଦାସ। ସୁରଦାସ ସଠିକ ଉତ୍ତର। ଏବଂ ସୁରଦାସକୁ କୁହାଯାଏ ସେ ହେଉଛନ୍ତି ମଧ୍ୟଯୁଗୀୟ କବିମାନଙ୍କ ମଧ୍ୟରେ ସୂର୍ଯ୍ୟ। ଯଦିଚ ସେ ଦୃଷ୍ଟିଶକ୍ତି ରହିତ ଥିଲେ, କିନ୍ତୁ ଜଣେ ମହାନ ଭକ୍ତ କବି ଭାବରେ ସେ ସୁନାମ ଅର୍ଜନ କରିଥିଲେ। ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ନିସ୍ୱାର୍ଥଙ୍କ ତରଫରୁ ଆମେ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛୁ। ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ଅଜସ୍ର ବଧାଇ ଆପଣଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆମର 10ଟି ଯାକ ପ୍ରଶ୍ନ ମଧ୍ୟରୁ ସେ ଛଅଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ ସେଥିରୁ ତିନୋଟି ପ୍ରଶ୍ନର ଅପସନ୍ସ ପାଇଲା ପରେ ସଠିକ ଉତ୍ତର ଦେଇଥିବାରୁ 150 ଟଙ୍କା ପୁରସ୍କାର ଏବଂ ତା ସହିତ ତିନୋଟି ପ୍ରଶ୍ନର ପ୍ରତ୍ୟକ୍ଷ ଉତ୍ତର ଦେଇଥିବାରୁ 300 ଟଙ୍କା ପୁରସ୍କାର, ଏଇଭଳି ଭାବରେ 450 ଟଙ୍କା ପୁରସ୍କାର ରାଶି ସେ ଆଜି ଏଠାରୁ ଗ୍ରହଣ କରୁଛନ୍ତି। ଏବଂ ଏହି ପୁରସ୍କାର ରାଶି ମୁଁ ପୁଣି ଆଉଥରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ନୟାଗଡ଼ର ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥଙ୍କ ତରଫରୁ ଏହା ପ୍ରଦାନ କରାଯାଉଛି। ତେବେ ବର୍ତ୍ତମାନ ନିସ୍ୱାର୍ଥ କର୍ତ୍ତୃପକ୍ଷଙ୍କୁ ଆମେ ସାଧୁବାଦ ଜଣାଇବା ସହିତ ମନୋଜ ଭାଇଙ୍କୁ ଆସନ୍ତୁ ଆମେ ଏକ ଜୋରଦାର କରତାଳିରେ ନିଶ୍ଚିତ ଭାବରେ ଉତ୍ସାହିତ କରିବା ଏବଂ ସାଧୁବାଦ ଜଣାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ମନୋଜ ଭାଇ, ଆପଣ ଆମର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଦିଅ ଉତ୍ତର ପାଅ ହଜାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆମର 37ଟି ଏକ ଭିଡ଼ିଓକୁ ଆପଣ ତନ୍ନ ତନ୍ନ କରି ଅବଜର୍ଭ କରିଛନ୍ତି ଏବଂ ଚମତ୍କାର ଭାବରେ ସଫଳତାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କୁ ଦୁଇଟି ପୁସ୍ତକ ଉପହାର ଆକାରରେ ଦେବାକୁ ଚାହିଁବୁ। ଗୋଟିଏ ହେଉଛି ମୁକ୍ତି ସଂଗ୍ରାମରେ ନୟାଗଡ଼, ଦୟାକରି ଗ୍ରହଣ କରିବା ହୁଅନ୍ତୁ, ଏବଂ ଆଉ ଗୋଟିଏ ହେଉଛି ଗୋଟିଏ କବିତା ପୁସ୍ତକ ମାନସ ମନ୍ଥନ ମୁଁ ବି ଚୌକିଦାର।
Thank you.
ଉଭୟ ପୁସ୍ତକ ଆପଣଙ୍କୁ ଆକର୍ଷିତ କରିବ, ଭଲ ଲାଗିବ ବୋଲି ଆମେ ଆଶା ରଖିଛୁ। ତେବେ ଅଜସ୍ର ବଧେଇ ଆମର ମନୋଜ ଭାଇଙ୍କୁ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଆମେ ଚ୍ୟାନେଲ ତରଫରୁ ସାଧୁବାଦ ଜଣାଇବା ସହିତ ବଧେଇ ମଧ୍ୟ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ ଏବଂ ତା ସହିତ ଆମର ଏଇ ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ। ଏବଂ ଏଥିସହିତ ଆପଣଙ୍କୁ ପୁଣି ଜଣାଇ ଦେବାକୁ ଚାହୁଁ, ଯେଉଁମାନେ ଆମର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ପାର୍ଟିସିପାଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବେ। କିନ୍ତୁ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ଅଧ୍ୟାୟ ସବୁ କରିବୁ, ସେ ଅଧ୍ୟାୟମାନଙ୍କରେ ଯେଉଁ ପ୍ରଶ୍ନ ପୁଚ୍ଛା କରିବୁ, ସେଥିରୁ କିଛି ପ୍ରଶ୍ନ ଆମେ 37 ଭିଡ଼ିଓସ୍ ଭିତରୁ ଆଣିବା ସହିତ ବାହାରୁ ମଧ୍ୟ ବହୁ ପ୍ରଶ୍ନ ଆଣିବୁ। ତେଣୁ ସବୁକୁ ମିଶାଗୋଳା କରି ଆମେ ପରବର୍ତ୍ତୀ ପ୍ରଶ୍ନଗୁଚ୍ଛକୁ ପ୍ରସ୍ତୁତ କରିବୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ, ଦୟାକରି ଆପଣମାନେ ଦିଅ ଉତ୍ତର ପାଅ ହଜାର ଏ କାର୍ଯ୍ୟକ୍ରମର ସଫଳତା ନିମନ୍ତେ ନିଶ୍ଚିତ ଭାବରେ ସହାୟକ ହେବେ। ବର୍ତ୍ତମାନ ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ଅଜସ୍ର ବଧେଇ।